ଅନ୍ କରିଛ ନା ଖାଲି?
ଅନ୍ କରିଛି।
ଚାଲୁ ସେଠି ଦେଖିଲ। ହଁ, ହେଇଛି, ଦେଖା ହଉଛି। ବର୍ଷା ମୋର ଭିଡ଼ିଓ କରୁଛି।
ମୁଁ କହିଲି, ଏବେ କାହା ଗଛରେ ଆମ୍ବ ଅଛି କହିବେ ତମ ଫ୍ରେଣ୍ଡ ମାନେ। ଆମ ଗଛରେ ଆମ୍ବ ଅଛି, ଦେଖ, ଆମେ ଆମ୍ବ ଆଣିଛୁ।
ଏଇଟା କୋଉଠୁ ଆଣିଛ କି?
ଗଛରୁ ଆଣିଛି।
ଆମ ଗଛ ମାନେ କୋଉଠୁ ଆଣିଛ?
ଆମ ଗଛରେ ଫଳିଥିଲା, ଆଉ କଣ ଅଛି?
ଆମ ଗଛ କୋଉଠି ଆଇଲା?
ଏଇ ଯୋଉ ଏମ୍ସ ଛକ, ଯୋଉ ଦୋକାନ ବଜାର।
ସେ ସବୁ ଆମ ଗଛ। ମାଲୋ, ଆମ୍ବ ମୁଁ ଖାଇପାରେନି।
ଏଟା
ନିଶ୍ୱାସ ବନ୍ଦ ହେଇଯିବ, ମୁଁ ଖାଇପାରିବିନି ଆଉ। ମୁଁ ପକେଇ ଦଉଛି, ଖାଇବ ତମେ?
ଦେଖେ। ଆଳୁ।
ଖାଇଦେଲୁ?
ମୋ ଝିଅ ଏଇଟା ବି।
ଛୁରୀ ଦେଖିକି ନେ। ମାଲୋ, ଉତ୍ପାତ ହଉଛୁ ନୁହଁ?
ଖାଇଲୁ କିଛି।
ମୁଁ ଯିବିନି।
ମୁଁ ଯିବିନି।
ମୁଁ ତମ ସାଙ୍ଗ ନୁହଁ।
ତମେ ସାଙ୍ଗ ନୁହଁ।
ହଁ।
ମୁଁ ତମ ସାଙ୍ଗ ନୁହଁ।
ମୋ ସାଙ୍ଗ ନୁହଁ? ଠିକ ଅଛି, ବାଏ ଫର ଏଭର।
ବାଏ।
ବାଏ।
ଏଇ ମୋ ପୁଅ ଆଇଲା, ଦେଖ, ଏଇ ମୋ ପୁଅ।
ମସଲାରେ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କଲ ତ?
ମାମା।
ଗୋଟା ମସଲା।
କଣ କରିବା ଆଉ?
ଓଉ ଖଟା।
କୋଉ ଖଟା? ଆଚ୍ଛା।
କାଇଁ, ଓଉ ଖଟା ହେଇନଥାନ୍ତା କି?
ନା, ଠିକ ଅଛି। ନାଇଁ, ମୁଁ ଆଣିଥିଲି ଯୋଉ ଟଭା ଆଣିଥିଲି ଚକଟି, ସେ ଖଟା।
ଆଉ ତାହେଲେ ଓଉ ଖଟା କରିବେନି? କଟା ହେଇଯାଇଛି ତ, କିଛି ହେଇନି।
ନାଇଁ, ମୁଁ ଆଉ ଆଣିଛି।
ବସେଇନ ତ?
ମୁଁ ଯୋଉ ଆମ୍ବ ଚାରିଟା ଆଣିଛି, ମୁଁ ଗ୍ରାଇଣ୍ଡିଙ୍ଗ ମୁଁ କରିବି ଆମ୍ବ ଚଟଣି।
ଆଉ ତାହେଲେ ଓଉ ଖଟା କାଇଁ କରିବା?
ହଁ, ତାହେଲେ।
ହଉ, ହେଇଠି ଅଛି।
ତାହେଲେ ରଖିଦିଅ, ରଖିଦିଅ, କଟା ହେଇଛି, କାଲି କରିଦେଲେ ହବ।
ହଉ ଥାଉ, ଆଉ ଟିକେ ତମେ ଭଜା ଭଜି କରିଦେବ ଚିକେନ।
ଭଜା ଭଜି ନା, ଚିପ୍ସ ଛଣା। ଭଜା ଭଜି କଲେ କାହାକୁ ହବନି କି ଖାଇବେନି।
ଆଚ୍ଛା।
ଯୋଉ କଲରା, ପୋଟଳ।
ହଁ, ପୋଟଳ ଆଣିଛି, ପୋଟଳ ଅଛି।
ପୋଟଳ ଅଛି, କଲରା, ପୋଟଳ।
ପୋଟଳ।
ଆଉ ଆଳୁ ଟିକେ ମିଶେଇକି ଚିପ୍ସ ହବ ଖାଲି, ଆଉ ଚିକେନ ଆଉ ଚିପ୍ସ।
ଚିପ୍ସ।
ଆଉ ଡାଲି ଛୁଆ ହବ।
ଆମ୍ବ ଚଟଣି। ଠିକ ଅଛି, ଆମ୍ବ ଚଟଣି ମୁଁ ବନେଇବି।
ହଉ, ହେଇଗଲା, ଆଉ ରଖିଦିଅ। ହଁ, ତା ପାଠ ସରିଗଲାଣି।
ଆଉ ଆସିବୁନୁ, ସିଆଡ଼େ ରହିଯିବୁ।
କଣ ହେଲା?
ଶୁଶୁ ଯିବ।
ଇଏ ଯାଇଥିଲା ଏଠି ବର୍ଷା ଶୁଶୁ କରିବା ପାଇଁ, ପୁଣି କଣ ବାହାରିଲାଣି ଯିବା ପାଇଁ ଶୁଶୁ?
ତା ମା କଥା ଦେଖିବ।
ପୁଣି ବାହାରିଲାଣି।
ଯା, ତୁ ଖେଳିବୁ ସିଆଡ଼େ। ତୋ ମନ ଲାଗୁନି ତ ତୋ ବାନ୍ଧିକି ଯା, ଯା।
କେବଳ ମାଡ଼ ଦରକାର ତୋତେ, କେବଳ ମାଡ଼ ଦରକାର ହେଲା।
ସୁଭାଷ ଅଙ୍କଲର ଭାତ ଫାତ ଯାହା ଅଛି ଫୋପାଡ଼ି ଦେଇକି ଆସିବୁ, ଯା। ସେ ବାଡେଇଲେ ତଳେ ଆଉ ଯିବୁନୁ କହୁ କଣ? ଯା, ଯାଉନୁ।
ଏତିକି ପିଆଜ କଣ ବଳିଲା କି କଣ କରିବା ପାଇଁ ରଖିଥିଲ?
ନାଇଁ, ପିଆଜ ମୁଁ ଡାଲି ଫୁଟେଇକି ଆଉ ରଖିଛି, ତରକାରୀରେ ପକା ହବ ନା।
ହେଇଗଲା, ତାକୁ ଗୋଳେଇକି ଢାଙ୍କି ଦିଅ। ଦହିଟା ରଖିଦଉଛି, ଆଉ ଏଇଟା ତ ରହିବ, ମସଲାଟା ପକା ହବ ଆଉ ତରକାରୀରେ। ଇଏ ଟଭା ଆସିଛି ଆଜି, ମୁଁ ଟଭା ଖାଇବି ଆଜି। ଟଭା।
ଟଭା କଣ?
ଏଇ ଯୋଉ କମଳା ନା ଆଉ କଣ?
କମଳା।
ସେ ଟଭା କୁହନ୍ତି ତାକୁ, କମଳା କଣ କହନ୍ତି କି ତାକୁ?
ଆମ ଆଡ଼େ କମଳା କହନ୍ତି।
ଟଭା ହେଉଛି ଏଇଟା ଚକଟି ଯୋଉ ଖାଆନ୍ତି। କମଳା ଯୋଉଟା।
ଟଭା।
ଏଇଟା ପିଆଜ ପକେଇବା, ଦାନ୍ତ ତ ଏକ ଦାନ୍ତ ନାହିଁ, ଗଳି ପଡ଼ିଲାଣି, ଆଉ ଦିଟା ଗଳେଇ ଦେବି। ନେ, ଆଉ ଗୋଟେ କାଟ ହେଇଯିବ। ତମ ଆଙ୍ଗୁଳି ଏବେ ଲାଗୁଛି ତ? କମିଲାଣି ନା? ମୋଟେ କି ରଖୁଥିଲ ତାକୁ ପୁରା ନ? ଆଁ, ଦାନ୍ତ କମିଗଲାଣି।
ଜାସ୍ତି ଗୋଟେ ଦିଅନ୍ତେ ଯଦି ଠିକ ହୁଅନ୍ତା ନା।
କଣଟା?
ଏଇ, ତମେ ପିଆଜ କଣ ବାହାର କରି ଫୋପାଡ଼ି ଦଉଛ? ଧଉନ, ଏଟା ତରକାରୀରେ ପକେଇବ, ଫୋପାଡ଼ି ଦଉଛ କଣ ଯେ ଖଣ୍ଡେ ଖଣ୍ଡେ ବାହାର କରିକି?
ଆଉ ଉପର ଚୋପାଟା କାଢିବାନି?
ଉପର ଚୋପାଟା କାଢିବ, ତମେ ତ ପିଆଜ କାଢିକି ପକେଇ ଦଉଛ। ତାକୁ ଧୋଇବାକୁ ପଡିବ ବୋଲି ଫୋପାଡ଼ି ଦଉଛ ବାହାର କରିକି। ଧୋଇକି ତାକୁ କାଟ। ଆଉ କଣ?
ସେଇଟା ଗୋଟେ ଚୋପାଟା ବାହାରିବନି?
ନାଇଁ, ସେଟା ବାହାରିବନି। ସେଟା ଧୋଇକି ପକାଅ। ସେଟା ଭଲ ଚୋପା, ସେଇଟା ନୁହଁ। ହଁ, ସେଇଟା ତା ଉପର ଚୋପାଟା ବାହାରିବ ସିନା, ଯୋଉ ନାଲିଆ ଚୋପାଟା। ହଁ, ଏ ଭିତରଟା ପଡିବନି ନା? ସେଟା ପିଆଜ ଗୁଡାକ ସବୁ ଜାଗା ପକେଇ ସାରିଲଣି। ସେଟା ଧୋଇକି ପକାଯାଏନି ସବୁ? ସେଗୁଡାକ ପିଆଜ ଗୁଡାକ ସବୁ ପକା ଚାଲିଲା କି ହେଲା। ଧୋଇଲନି ଆଜି, ସବୁ ବାହାର କରି ସାମ୍ନାରେ, ମୋ ଆଖି ସାମ୍ନାରେ ଆଙ୍ଗୁଳି ଗେଞ୍ଜି ଦଉଛ ନୁହଁ ଆଖିର।
ନାଇଁ ନାଇଁ।
ଜମା ମିଛ କଥା କୁହନା।
କଢା ହଉନି।
ଜମା କଢା ହୁଏନି। ସେ ଧୋଇବାକୁ ପଡିବ ବୋଲି ବାହାର କରି ପକେଇଦେଲା ତାକୁ, ଯୋଉ କାଳିଆ କଳା କଳା ହେଇଥିଲା। ହଁ ବା।
ଭୋଗେଇ କୋଉଠି ମିଳୁଛି?
ଭୋଗେଇ କଣ?
ଭୋଗେଇ।
ଏଗୁଡ଼ା କଣ ଥିଲା ଯୋଉ ଫୋପାଡ଼ି ଦେଲ? ଏଇ ଚୋପା ଥିଲା ନୁହଁ? ଦେଖୁନୁ, ଦେଖୁନୁ, ଦେଖା ଦେଖା ଦେଖା, ଚୋପା ଥିଲା ନୁହଁ? ଫୋପାଡ଼ି ଦଉଥିଲ। ଭୋଗେଇ କଣ ଯେ?
ଭୋଗେଇ ଏଇଟା କାଢିଆ ଏଇଟାରେ।
ହଁ, ସେଇଟା ଭୋଗେଇ କଣ? ଟୋକେଇ କଥା କହୁଛ?
ଏଇଟା ଭୋଗେଇ ଜାଣିନ?
ଭୋଗେଇ କଣ ମୁଁ ଜାଣିନି। ଭୋଗେଇ ଆମ ଆଡ଼େ କେହି କହନ୍ତିନି। ଭୋଗେଇ ଆମ ଆଡ଼େ କେହି କହନ୍ତିନି। ଭୋଗେଇ କଣ? ଭୋଗେଇ କେହି ଆମ ଆଡ଼େ କହନ୍ତି। ତମେ କାଟିଲ ପିଆଜ, ମୋ ଆଖି ଆଡ଼େ ପଡୁଛି ହେଲା, ମୁଁ ଜାଣିନି।
ଭୋଗେଇ ଜାଣିନ? ଏଡ଼ିଟା ଏଡ଼ିଟା ଯୋଉ ଭୁଜା ଖାଆନ୍ତି ପିଲା।
ପାଛିଆ ଭଳିଆ ଯୋଉ ହେଇଥାଏ, ପାଛିଆ ଯୋଉ ପୁରୀ ଭୋଗ ଯୋଉଥିରେ ପଡେ।
ନାଇଁ ନାଇଁ।
ଆଉ?
ଯୋଉ ପାତିଆରେ ତିଆରି ହେଇଥିବ, ସବୁ ନାଲି ନେଳି ରଙ୍ଗ ଦିଆ ହେଇଥିବ, ସବୁ ଗାଁ ମାନଙ୍କରେ ବିକ୍ରି ଆସନ୍ତି ଯାତ୍ରା।
ମୁଁ ଜାଣିନି। କାଇଁ, ତମର କଣ ଦରକାର କି? ତମର କଣ ଦରକାର କି?
ନାଇଁ ବା, ସେଇଥିରେ ଯୋଉ କପଡ଼ା ଦେଇକିରି, ସୋଦୁଅ ଦେଇକିରି ଆଉ ପିଠା କରନ୍ତି, ବିରି ଚାଉଳ ବଟା ଦେଇକି ପିଠା କରନ୍ତି।
ପୁଅ ସରିଲାଣି ପାଟିରୁ। ଗୋଟେ ପିଲା ସକାଳେ 2 ଘଣ୍ଟା ବସିଲି ୟା ପାଖରେ, ପୁଣି ଏବେ ବସିଛି, କେତେ ସମୟ ହେଲାଣି? ଏବେ ପୁଣି ତା ପାଖରେ ଗୋଡ଼େଇଛି, ପୁଣି 11ଟା ବେଳଠୁ ଅଧଘଣ୍ଟା ହେଇଗଲା, 11:30 ହେଇଗଲା। ହଁ, ପକେଇଦେ।
ପିଆଜ ନାଗି ଆଇଲାଣି ନା।
ଢାଳି ଦଉନ ଏକାଥରେ। ଏଠି ଟିକେ ପକା, ଯୋଉ ମସଲା ବାଟିଛ। ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିଛ, ଏଥିରୁ ଟିକେ ପକାଅ। ଏଡ଼େ ବଡ଼ ଚାମଚ ଗୋଟେ ଆଣିଛ।
ହଁ, ସେଇଟା ସେଇ ଚାମଚଟା ଏଥିରେ ମାଇଲେ ମସଲା ଖରାପ ହେଇଯିବ। ତ କୋଉ ଜିନିଷ ରହିବନି ନା।
ପକାଅ। ସେଠି ସେଠି ସେଠି।
ଏ 1.5 କିଲୋ ପରା ହବ?
ହଁ, ହବ।
ନା ହବ ଯଦି କହିଥାଉ।
ହୁଁ, ହେଲା, ଟିକେ ମତେ ଦେଖିବ। ହେଇଯିବ ଲାଗୁଛି। ଆଉ ଚାମଚ ପକେଇବ? ପକେଇଲେ ଅଧିକା ହେଇଯିବ ଦିନ ବେଳା ଯଦି।
1.5 କିଲୋ ପରା ହେ।
1.5 କିଲୋ ସେତିକି ହେଇଯିବ, ଏତିକି ପକା, ସେ ହବ। ଟମାଟୋ ପକେଇବନି କି? ହୁଁ, ଝୋଳ ତ ହବ ନା, ଅଧିକା ମସଲା କଲେ କଣ ସେଥିପାଇଁ। ହେଇଗଲା, ବୁଝିଲ? ଏକୁ ଢାଙ୍କି ଦିଅ। ସେ ହେଲେ ଟିକେ 5 ମିନିଟ୍ ଖଣ୍ଡେ କଷିଗଲା ପରେ ତାପରେ ଟମାଟୋ ଢାଳିଦେବ ସେଥିରେ। ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଢାଳିଦେବ। ଟମାଟୋ ଗ୍ରାଇଣ୍ଡିଙ୍ଗ ଅଛି, ଢାଳିଦେବ। ଢାଳି ଦେଇକି ସେ ଆଉ ଟିକେ କଷା ହେବ। କଷା ହେଲା ପରେ ପଡ଼ିବ ସବୁ ଯାକ, ଏକା ସାଙ୍ଗରେ ପକେଇବ ଚିକେନ୍, ଆଳୁ, ହେଲା। କଣ ହେଲା?
ଆଳୁ ପକେଇଦିଅ, ଚିକେନ ପରେ ସେ ପକେଇଦିଅ। ହଁ, କ'ଣ ଅଛି ତାକୁ ମାରୁଛୁ ତମେ?
ପାଣି, ତେଲ ସବୁ ମିଶେଇଛି।
ଆଉ କପଡ଼ା ଧରି, କପଡ଼ା ଗଲ, ହାତଟା ଇଏ ହବ, ଯୋଉ ପତଳାଟା ଅଛି ନା ଖଡ଼ିକାଟା, କପଡ଼ା ଧରୁନ ଖଡ଼ିକାଟା, ହାତଟା କାଟିବନି। ଏଇଟା, ହଁ, ସେଟା ନେଇ ଆସ। ଖଡ଼ିକାଟା କପଡ଼ାରେ ଗୁଡ଼େଇକି ଧର, ଯୋଉ ସେଥିରେ ସେ ଧାରଟା ଅଛି, ହାତରେ ବାଜିବନି।
ମୁଁ ଧରିପାରୁନି।
ହୁଁ, ହଉନି। ଏମିତି କପଡ଼ା ଧରିକି କରିପାରୁନ? ଛାଡ଼ିଦେଲ ମତେ ଟିକେ, ମୁଁ ଟିକେ ଗୋଳେଇ ଦିଅ।
ହଁ।
ଭିଡ଼ିଓ କରୁଛ? ଏଇଟା କାହିଁ ଦେଖୁଛ? ମତେ ଦେଖୁନ, ମୁଁ ଗୋଳଉଛି କଷ୍ଟ କରିକି। ଅନ୍ କରିଛ ନା ଖାଲି?
ଅନ୍ କରିଛି।
ଚାଲୁ ସେଠି ଦେଖିଲ। ହଁ, ହେଇଛି, ହେଇଛି, ଦେଖାଉଛି। ହଁ, ବର୍ଷା ମୋର ଭିଡ଼ିଓ କରୁଛି। ଦେଖିଲ, ମସଲା କହୁଥିଲ ହବନି ବୋଲି ନା? ଦେଖ, ଏବେ ତ ଲାଗୁଛି ହେଇଯିବ। ପାଣି ଦେଲେ ହେଇଯିବ। ମୁଣ୍ଡ ମୋର ବିନ୍ଧିକି କଣ ବୋଲି କଣ ହେଲାଣି। ଆଉ ଅଧଘଣ୍ଟାଟେ ରଖି ଧୋଇବି। ହେଲା, ଢାଙ୍କି ଦଉଛି, ହେଲା।
ହଁ। ଏମିତି ଧଇଲା ଆସିକି ହାତ କଣ ହେଇଯାଉଛି, ଏମିତି ଧଇଲା ଆସିକି।
ମୋବାଇଲ କେତେ କଷ୍ଟ ଦେଖ, ହେଲା। କହୁଛି ମୋବାଇଲ ଧରିଲା ବେଳକୁ ହାତ କଣ ହେଇଯାଉଛି, କେମିତି ଧରୁଛ କେଜାଣି।
ଧରିପାରୁନି, ସତ କଥା, କାଟୁଛି।
କେତେ କଷ୍ଟ କରିବାକୁ ପଡୁଛି ଦେଖିଛ? ଆଉ
କଣ ହେଇଯାଉଛି ନା।
ସତ କଥା। ହଉ, ହଁ, କଣ?
ଯିଏ ଧରୁଛି ମୋବାଇଲ ସେ ଜାଣୁଛି କଷ୍ଟଟା କଣ।
ଏଠି କଣ ହେଇଛି ଇଏ? ହଁ, ଏଠି କଣ ହେଇଛି ଦେଖ। ବସ, ଯିବାକୁ ବାଟ ନାହିଁ ଘର ଭିତରକୁ, ଦେଖ।
ତମେ ଜାଣିଥାଅ।
ଚାଲ ଭିତରୁ, ଚାଲ ଭିତରୁ ଚାଲ। ହଁ, ସେ ଆଉ ଖାଇଲାନି।
ଏମିତି କରିବେ, ଏମିତି।
ଖାଇଦେ। ଏଇ ବାଟ ଛାଡ଼, ବାଟ ଛାଡ଼ ମତେ। ଆସିଗଲି ସଫା କରିକି ଚୁଟି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏ ଦିଜଣଙ୍କର ଚାଲିଛି ଖେଳ ଅଛି। ମାଧିଆ ଆସିଗଲାଣି। ଚିକେନ ଦେଖିଥିଲୁ କି? ଚିକେନ ଦେଖିଥିଲୁ?
ଦେଖିଲେ କଣ?
ଦେଖିନୁ? ହଉ।
ହେଇଗଲାଣି ଆମର।
ହେଇଗଲାଣି। କି ହସ ତମର!
ଖାଇବାକୁ ପଚାରିକି ପାଣି ଗାଧି।
ମାମା, ଯୋଉ ପିଆଜ କାଟିବା ପାଇଁ କଣ ଯୋଉ ସେଟା କୋଉଠି ଅଛି?
ତଳେ ଅଛି।
ତଳେ।
ସେଟା କଣ ହବ କି ଏବେ?
ମାଛ କଣ? ସେ ପକୋଡ଼ାଟା ଇଏ କରି ରଖୁଛି ତ, ଗୋଳା ଗୋଳି କରି।
ଓହୋ, ପକୋଡ଼ାଟା, ଆଉ ପକୋଡ଼ା ପାଇଁ ଆସିଛି।
ଏଇ ଛଡ଼ିଆ ହଉଛି, ଦେଖାନି।
ଓହୋ, ପକୋଡ଼ା ପାଇଁ ଛଡ଼ଉଛ?
ଆଉ କା ପାଇଁ ଛଡୁଛି?
ଚିକେନ ହେଇଗଲାଣି କି? ବନ୍ଦ କରିସାରିଲଣି?
ଭାଇନା ବନ୍ଦ କର।
ସିଝିଗଲା? ସିଝି ଯାଇଛି। ହଉ।
ନା, ସେଇଠି ଏଇଠି ପକେଇଦେବ।
ଖୋଲୁନ, ମୁଁ ଗାଧେଇକି ଆଇଲି, ଗୋଟେ କାମ ଲଗେଇ ଦଉଛ ମତେ। ଦେଖିଲ, ମସଲା ହବନି କହୁଥିଲ, ଦେଖିଲଟି? ମାଡ଼ଗୋଳ କରୁଥିଲା ମୋ ସହିତ, ହେଲା। କ୍ୟାମେରା ବନ୍ଦ କଲା ପରେ ଟିକେ ମସଲା ଲାଗିଥିଲା ଥିଲା, ତାକୁ ବି ପୋଛିକି ରଖିଦେଲା। କହିଲା, ତମେ କହିଛ କମ୍ ପକେଇବ ମାନେ ଆଉ ପକାଯିବନି। ଏହା ଭାବିକି ପକେଇଲ ନା ତମେ? ମୁଁ ବୁଝିପାରିଲି, ହେଲା। ତମେ ଭାବିଲ ଯେତେବେଳେ ହବନି ଲାଷ୍ଟକୁ ସେତେବେଳେ କହିବି ପଦେମାକୁ ନା, ଏହା ଭାବିକି ପକେଇଦେଲ ନା କାଢ଼ିକି। ଦେଖିଲ, ମୁଁ ଯେତିକି ମସଲା ପକେଇଥିଲି ସେତିକି ହବ, ତଥାପି ବି ଅଧିକା ହେଇଗଲା। ଯୋଉ ପଛରେ ଗୋଟେ ଚାମଚ ପକେଇଲିନି।
ସେତିକି ପକେଇକି।
ହୁଁ, ହେ ଭାବିକି ପକେଇଥିଲ ନା, ଟିକେ ଲାଗିଥିଲା ସେଥିରେ ମସଲା, ତାକୁ ବାହାର କରିକି ବି ରଖିଦେଲା। ଦେଖିଲ, ସେଇଟା ପଛରେ ନ ପକେଇଥିଲେ ବି ହେଇଥାନ୍ତା।
ଏଇଟା ବାହାର କରୁନ।
ବାସନ ଗୁଡ଼ାକୁ ଉଠେଇନ ସବୁ, ସେ ତା ମାର ତାରି ଉପରେ ପଇସା ପକେଇଲ ସେ ସବୁ।
ଏ କେତେବେଳେ ଆସିବେ କି? ଏତେ ଟାଇମ୍ ହେଲାଣି, 1:30 ହେଲାଣି ବୋଧେ।
ମାନେ କେତେବେଳେ ତମେ ଜାଣିନ, ଆମକୁ ପଚାରୁଛ?
ହଁ, ମୁଁ ବା ତାକୁ ମନା କରିଛି ଆସିବୁନି ବୋଲି।
କଣ?
କୁନି। ହଁ।
ସବୁ ରେଡି କରିଦେଇଛ?
ହଁ, ମୁଁ ତାକୁ ମନା କରିଛି ଆସିବୁନୁ।
ସେଇଥିପାଇଁ ତମକୁ କହୁନି, ମତେ ପଚାରୁଛି ଆଉ।
ହଁ।
କାଲି ସକାଳେ ଗାଡି କେତେବେଳେ ପଠେଇବ, ମୋ ଛୁଆ ସ୍କୁଲ କେତେବେଳେ ଯିବ କହୁଛି ଆଉ। ମତେ ପଚାରିଲା, ମୁଁ ଯିବି ଯେ ମୁଁ ପୁଣି କାଲି ସକାଳୁ କେମିତି ଆସିବି? ତାଙ୍କ ଗାଡି ଆକ୍ସିଡେଣ୍ଟ ହେଇଛି ନା।
ଓହୋ।
ତା ଗାଡି ଆଜି ହେଇଯାଇଛି।
ହଁ, ଏବେ ପୁଣି ଆସିବେ କେମିତି?
ସେ ଗ୍ୟାରେଜ ଯୋଉ ଚାଲୁଛି, କିନ୍ତୁ ଆଗ ବମ୍ପର ଫମ୍ପର ସବୁ ଆସିଯାଇଛି ଗ୍ୟାରେଜ ଯିବ, ଏଇଠୁ ଛାଡ଼ି ଯିବ।
ଓହୋ, ପପୁ ଆସୁଛି ଟି?
ହୁଁ, ପପୁ ଆସି ଆମେ ଛାଡ଼ିକି ଗାଡି ନେଇକି ଯିବ ଗ୍ୟାରେଜ।
ଓହୋ। ହଉ, ସେ ମତେ କିଛି କହୁନି ବା। ମତେ ମେସେଜ ପଠେଇଲା, ନାନୀ ମୁଁ ଯାଉଛି। ମୁଁ କହିଲି ଆସିବୁନୁ। ସେଠୁ ଗୋଟେ ଇମୋଜି ପଠେଇକି ରହିଯାଇଛି।
ତମେ ଆଗ କହିଦେଲେ କାହିଁକି ଆସିବନି? ସେଇଟା କିଛି କହୁନାହାନ୍ତି।
ନାଇଁ, ମୁଁ ତାକୁ ମନା କରିଛି ସକାଳୁ ଆସିବୁନି ବୋଲି।
ସକାଳୁ ଆସିବ।
ସକାଳୁ ଆସିବୁନି ମନା।
ଆଇଲାନି ବୋଲି ଏ ଦିନ।
ସେ ଜନ୍ମାଷ୍ଟମୀ ଦିନ ଆଇଲାନି, ମୁଁ ତାକୁ ଡାକି ଡାକି।
ଦେଖ, ଗୋଟେ ନୂଆ ଜିନିଷ ଦେଖ।
କଣ ଆମ୍ବ ଛଡଉଛ ଟି?
ଏବେ କାହା ଘରେ, ମୁଁ କହିଲି ଏବେ କାହା ଗଛରେ ଆମ୍ବ ଅଛି କହିବେ ତମ ଫ୍ରେଣ୍ଡ ମାନେ। ଆମ ଗଛରେ ଆମ୍ବ ଅଛି, ଦେଖ, ଆମେ ଆମ୍ବ ଆଣିଛୁ।
ଏଇଟା କୋଉଠୁ ଆଣିଛ କି?
ଗଛରୁ ଆଣିଛି।
ଆମ ଗଛ ମାନେ କୋଉଠୁ ଆଣିଛ?
ଆମ ଗଛରେ ଫଳିଥିଲା, ଆଉ କଣ ଅଛି?
ଆମ ଗଛ କୋଉଠି ଆଇଲା?
ଏଇ ଯୋଉ ଏମ୍ସ ଛକ ଯୋଉ ଦୋକାନ ବଜାର।
ସେ ସବୁ ଆମ ଗଛ।
ସେ ଦୋକାନୀ ଆମ ସବୁ। ଚଟନି କରିବି ଜିରା ଲଙ୍କା ପକେଇ। ଆମ୍ବ ଚଟନି। ଚିକେନ ସାଙ୍ଗରେ ଆମ୍ବ ଚଟନି ବଢିଆ ଲାଗେନି?
କଣ?
ଆମ୍ବୁଲ ନା।
ଆମ୍ବୁଲ କଣ ହବ କି? ଆମ୍ବୁଲ କଣ କରିବୁ କିରେ? ପକେଇବୁ?
ଖାଇବେ।
ଖାଇବୁ, ଆମ୍ବୁଲ ଖାଇବୁ? ମାଲୋ, ଉତ୍ପାତ ହଉଛୁ ନୁହଁ?
ସବୁ କରିଦେବୁ ନା?
ସେ ଦିଟା କର, ସେ ଦିଟା କର, ଅଧିକା ହେଇଯିବନି? ଓହୋ, ହଉ। ମନ୍ଦାର ପତ୍ର ଲଗେଇଲା ପରେ ଚୁଟିଟା ବହୁତ ଭଲ ଲାଗୁଛି, ବୁଝିଲ? ଯାଉଛି ଯାଉଛି ଯାଉଛି। ମୁଣ୍ଡରେ ବେଟି ଗୁଡ଼େଇ ବୁଲୁଛୁ ନା? ବସା ପୁଅ ମତେ ଦେଖିଲା ଏମିତି ଦୌଡ଼ିକି ପଳେଇଲା ଭିତରୁ।
ଏଟା କୁହା ହେଇନି।
ଏଟା କୁହା ହବନି। ଆମ୍ବ ମାଲୋ, ଆମ୍ବ ମୁଁ ଖାଇପାରେନି।
ଏଟା
ନିଶ୍ୱାସ ବନ୍ଦ ହେଇଯିବ, ମୁଁ ଖାଇପାରିବିନି ଆଉ। ମୁଁ ପକେଇ ଦଉଛି, ଖାଇବ ତମେ?
ଦେଖେ।
କେମିତି ଲାଗିଲା?
ମୋ ଝିଅ ତୁ ଚୋବେଇ ଖାଇବୁ।
ତମେ ଖାଇଦେଲ ଏଡ଼େ ବଡ଼ଟା? ମାଲୋ।
ବଢିଆ ଖଟା ଏଇଟା। କୋଉଥିରେ ପକେଇବ କହିଲେ ମାମା? ଇଏ ମାଛ ଝୋଳ, ମାଛ, ଆମ୍ବ, ଆଳୁ।
ଦେଖିକି କାଟ, ହାତ କଟିବ। ଖାଇଦେଲୁ?
ମୋ ଝିଅ।
ଛୁରୀ ଛୁରୀ ଦେଖିକି ନେ। ମାଲୋ।
ପୁରା ବିଚକ୍ଷଣ।
କଣ ଅଛି? ଡାଲି ଗୋଟେ ଅଛି, ଡାଲିଟା ଦେଇଦେବା, ଟିଫିନଟା ଫାଙ୍କା ହେଇଯାଉ। ଆଳୁ କଷାଟା ଥାଉ, କୁନି ଖାଇବ। ଆଉ ଗୋଟେ ପନିର ଅଛି। ଏଠୁ ମୁଁ ଉଠି ପାରୁନି, ବସିଗଲା। କଣ ଖାଉଛି? ନିଅ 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 ନିଅ, ଆଉ ଝୋଳ ହାମ୍ପୁଡ଼ି ଦବ, ନିଅ, ଆଉ ଝୋଳ ହାମ୍ପୁଡ଼ି ଦବ ଭାତ ସହିତ। ଆଁ ନା, ହବ ତ କାଲି, ଆଉ କାଟ ହେଇଛି ତ ହବ, ରଖିବି କାହିଁକି? କଣ ନାହିଁ।
ତୁ ଯିବୁ କେହି ସବୁ ଯାଉଛୁ, ଯା ଯା। ମାଧବରେ କ'ଣ ନୂଆ ଜିନିଷ କରୁଛୁ? ଆମ୍ବୁଲରେ କ'ଣ ପକଉଛୁ? ଆମ୍ବୁଲ ଝୋଳ କରୁଛୁ କି? ହଁ, ମତେ ଟିକେ ଦେବୁ।
ଆମର ଝୋଳ କେମିତି?
ଏ ଯୋଉ ଫୁଟଉଛି ତ ଟିଫିନ ଖୋଲି ପାରୁନୁ? ସବୁ ଖୋଲିଦେଲି। ହୁଁ, ହଉ, ସେ ସୁସୁ କରିବାକୁ ଯାଇଛି ପରା। ନା, ଯା, ବାଏ। ଟାଇମ୍ ହେଇଗଲାଣି ଆଉ 1:45 ହେଲାଣି। ଖାଇବେ ଏବେ। ଇଏ କୁନି କ'ଣ ଏପର୍ଯ୍ୟନ୍ତ ଆସିନି, ମୋତେ ଫୋନ୍ କରୁନି। ଆଁ? ତୁ କ'ଣ ଏବେ ଖାଇଦେବୁ କି? ଖାଇଦେଇ ପଳେଇବୁ? ଏତେ ଜଲ୍ଦି କ'ଣ ଖାଇଦେଉଛୁ ଏବେ? ହୁଁ, ବାଢ଼ି ଦଉଛି ହେଲା, ଆସିବା ଲେଟ୍ ହଉ ତାଙ୍କର। ମୁଁ ଦେଖୁଛୁ, ବର୍ଷା ରୋଷେଇ କରୁଥିଲା, ଏଇଟାକୁ ଦେଇନି, ଖୋଲା ଖୋଲା କରୁଥିଲା। ଏଇଟା ଧୁଆ ହବ। ଖାଲି ତାଙ୍କର କ'ଣ ଚିକେନ ଆଉ ଭାତ ବାଢ଼ିଦେବି ନା? ଝିଅ ଟିକେ ଡାଲି ଗୋଳା ହବ, ବାଢ଼ି ଦେ। ପୁଣି ଏପର୍ଯ୍ୟନ୍ତ ଆସିନି, 2ଟା ବାଜିଲାଣି, ଛୁଆଙ୍କୁ ଭୋକ ଲାଗିଲାଣି। ମାଧ ଖାଇଦେଲାଣି ଆଉ ଛୁଆ ଖାଇବେ ନା, ଘଣ୍ଟାଟେ ଲାଗିବ ତାଙ୍କୁ ଖୋଇବା ପାଇଁ।
ଦରକାର ହବ ଇଏ ନା ଚିକେନ ସାଙ୍ଗେ।
ଭଲ ଲାଗୁଛି? ଭଲ ଲାଗୁଛି? ଭଲ ହେଇଛି ଚଟନି? ଭଲ ହେଇଛି?
ସଲିଡ ପାଟି ପଡୁଛି, ତମେ ଖାଇନ ବୋଧେ।
ହଁ, ଖାଇଲାନି ତ। ସେ ଭାତ ସାଙ୍ଗରେ ଖାଉଛ ନା, ତାକୁ ଲାଗୁନି ତମେ ଖାଲି
ରାଗ ଲାଗୁନି।
ଇଏ କିଏ ରେ? ତୁ କେତେବେଳେ ଆସିଲୁ? କେତେବେଳେ ଆସିଲୁ? ପିନ୍ଧିଛୁ? ସୁନ୍ଦର। ପିନ୍ଧାନି। ହଁ, ମୁଣ୍ଡ ସଫା କରିଛୁ? କି ବାଦଲ ତୋର ଝିଅ। ମରିଯାଆନ୍ତି ଅଧଘଣ୍ଟା ପାଇଁ, ଅଧଘଣ୍ଟା ପାଇଁ ମରିଯାଆନ୍ତି। ଛୁଆ ଝିଅ କହିଲା ମୁଁ ମୁଣ୍ଡ ସଫା କରିଛି, ସେ କହିଲା ମୁଁ ମୁଣ୍ଡ ସଫା କରିଛି। କହିଲା ମୁଁ ଡ୍ରେସଟା ପିନ୍ଧିଛି, କହିଲା ମୁଁ ବି ସେଇ ଡ୍ରେସଟା ପିନ୍ଧିଥାନ୍ତି। ହଉ, ଏତେ ଲେଟ୍ କଣ?
2ଟା ଆସିକି ପହଞ୍ଚିଲେ ବା।
ଓହୋ।
ନା ନା, ଆଇଲୁ? ଖାଇଲୁ ବା କିଛି।
ମୁଁ ଯିବିନି।
ମୁଁ ଯିବିନି।
ମୁଁ ତମ ସାଙ୍ଗ ନୁହଁ।
ତମେ ସାଙ୍ଗ ନୁହଁ।
ହଁ।
ମୁଁ ତମ ସାଙ୍ଗ ନୁହଁ।
ମୋ ସାଙ୍ଗ ନୁହଁ? ଠିକ ଅଛି, ବାଏ ଫର ଏଭର।
ବାଏ।
ବାଏ।
ଏ ମୋ ପୁଅ ଆଇଲା ଦେଖ, ଏଇ ମୋ ପୁଅ।
ଏଇଟା ମୋ ପୁଅ।
କାଇଁ?
ଏଟା ମୋ ପୁଅ କହିଗଲା। ବାଜି ବାଜି ଦେଖି। ତତେ ମନା କରିଥିଲି। ହଁ, ଆସି ସାଙ୍ଗେ ସାଙ୍ଗେ ମୋ ଡ୍ରେସ୍ ପିନ୍ଧି ସାରିଲୁଣି?
ନାଇଁ, ତୋ ଡ୍ରେସ୍ ପିନ୍ଧିନି ତ।
ଏଇଟା କ'ଣ ଡ୍ରେସ୍ ପିନ୍ଧୁଛୁ?
ମୋର ତ।
ହଁ, ଏଇଟା ମୋ ଠାକୁ ନେଇ ସାଙ୍ଗେ ପିନ୍ଧି ସାରିଲୁଣି?
ନାଇଁ ନା।
ନେଇକି ଆସିଥିଲୁ ତୁ? ନେଇକି ଆସିଛୁ?
ପିନ୍ଧିଲି, ପିନ୍ଧିକି ପଳେଇ।
ଆଉ ଯୋଉଟା ଆରଥର ପିନ୍ଧିକି ଯାଇଥିଲୁ ଆଣିଛୁ?
ନେଇକି ଆସିଛି।
ନେଇକି ଆସିଛୁ? ହଉ ହଉ।
ଦଉନି ସେ ଲିପଷ୍ଟିକ୍ ଦେଲି ଖୁଆଇଛି ସାଙ୍ଗେ ପାଣି।
ନେ ନେ। ନେ।
ଚୁଡ଼ା ସନ୍ତୁଳା ମୁଁ ସବୁ ଦେଖିଥିଲି, ସେୟା ରଖିଥିବ।
ଛି ଛି କ'ଣ?
ଶୁଖି କାଠ ଖୋଲା।
ଶୁଖି କାଠ। ହୁଁ। ନେ ନେ।
ମୋ ଭାଇ
ମିଠା ଆଣିଛି, ସେଇଥିପାଇଁ ଲେଟ୍ ହେଲା।
ହୁଁ। କ'ଣଟା?
ଭଲ ମିଠା।
ଭଲ ମିଠା ଆଣିଛୁ ମୋ ପାଇଁ? କାଇଁ?
ସେଇଥିପାଇଁ ଲେଟ୍ ହେଲା।
କି ମିଠା?
ମିଠା ଆଉ।
ମୁଡ଼ୁକି?
ହୁଁ।
ଛେନା ମୁଡ଼ୁକି?